ନମସ୍କାର। ଆଜି ଆମେ ଷଷ୍ଠ ଶ୍ରେଣୀର ମାନସାଙ୍କ ପ୍ରଶ୍ନର ବିବିଧ ପ୍ରଶ୍ନ 10 କରିବା। 1 ନମ୍ବର କ'ଣ କହିଛନ୍ତି ଦେଖିବା। 1 ନମ୍ବର କହିଛନ୍ତି ଆର୍ ବାଇ 8 ବିୟୋଗ 3 ସମାନ ହେଉଛି 7 ହେଲେ ଆର୍ ସମାନ କେତେ? ତାକୁ ସମାଧାନ କରିବା। ପ୍ରଥମେ ଆମ ଆର୍ଟା ଦରକାର, ତ ଆର୍କୁ ଆମେ ବାଁ ପଟେ ରଖିବା, ବାକି ସବୁ ଡାହାଣକୁ ନେବା। ତ ଆର୍ ବାଇ 8 ଆମେ ବାଁ ପଟେ ରଖିବା, ଏଠି ବିୟୋଗ 3 ଅଛି, ଏଇଟା ଡାହାଣକୁ ନେଇଯିବା। ତ ଡାହାଣରେ ଅଛି 7, 7 ରହିଯିବ ଏବଂ ବାଁ ପଟେ ଯେଉଁ ବିୟୋଗ 3 ଅଛି, ଡାହାଣ ପଟେ ଯାଇକି ସେ କ'ଣ ହେବ ନା ଯୋଗ 3 ହେଇଯିବ। ସମାନ କେତେ ହେଲା? ଇଏ 10। ତାପରେ ଆମର ବାଁ ପଟେ ଆର୍ ଦରକାର, ତ ଆର୍ ରଖିବା, ସମାନ କେତେ ହେବ? ଡାହାଣ ପଟେ ଅଛି 10, ବାଁ ପଟେ 8ଟା ହରଣ ହେଇକି ଅଛି, ଇଏ ଡାହାଣକୁ ଯାଇ କ'ଣ ହେବ? ଗୁଣନ ହେଇଯିବ। ଇଏ କେତେ ହେଲା? 80। ତ ଆର୍ ସମାନ କେତେ ହେଲା? 80। 2 ନମ୍ବର କହିଛନ୍ତି ବସନ୍ତ ଓ ସୁଶାନ୍ତର ଟଙ୍କା ମିଶି 49 ଟଙ୍କା। ବସନ୍ତ ଟଙ୍କାର 3 ଟଙ୍କା ଯୋଗ କରି ଓ ସୁଶାନ୍ତ ଟଙ୍କାରୁ 6 ଟଙ୍କା ବିୟୋଗ କଲେ ବସନ୍ତ ଟଙ୍କା ସୁଶାନ୍ତ ଟଙ୍କାର 3 ଗୁଣ ହେବ, ତେବେ କାହାର ଟଙ୍କା କେତେ? ପ୍ରଶ୍ନ ଦେଖିବା। ବସନ୍ତ ସୁଶାନ୍ତ ମିଶି 49 ଟଙ୍କା, ତ ଦେଖିବା ବସନ୍ତ ଯୁକ୍ତ ସୁଶାନ୍ତ ମିଶି କେତେ ନା 49 ଟଙ୍କା। ଆଉ କ'ଣ କହିଛନ୍ତି ନା ବସନ୍ତ ଟଙ୍କାରେ 3 ଟଙ୍କା ଯୋଗ କରିବା, ତ ବସନ୍ତ ଯୁକ୍ତ 3 ଓ ସୁଶାନ୍ତ ଟଙ୍କାରୁ 6 ଟଙ୍କା ବିୟୋଗ କରିବା, ସୁଶାନ୍ତ ବିୟୋଗ 6 ଟଙ୍କା ହେଲେ କ'ଣ ହେବ ନା ବସନ୍ତ ଟଙ୍କା ସୁଶାନ୍ତ ଟଙ୍କାର 3 ଗୁଣ ହେବ। ତ ବସନ୍ତର ଯେଉଁ ଟଙ୍କାଟା ଇଏ କାହାର ହେବ ନା ସୁଶାନ୍ତର 3 ଗୁଣ ହେବ। ତ ସୁଶାନ୍ତ ଗୁଣ 3 କରିଦେବା। ତ ବର୍ତ୍ତମାନ କ'ଣ ହେଲା? ଏଠି ଯଦି ଆମେ ୟାକୁ ଦେଖିଦେବା, ତାହେଲେ ଇଏ କେତେ ହେବ ନା 3 ଗୁଣନ ସୁଶାନ୍ତ ବିୟୋଗ 6 3 ହେଉଛି 18। ଆମେ କ'ଣ କରିବା ନା ଯେଉଁ 18ଟା ବିୟୋଗ ଅଛି ବାଁ ପଟକୁ ନେଇ ଆସିବା। ତ ଇଏ କେତେ ହେଇଯିବ? ବାଁ ପଟେ 3 ଅଛି, 3 ଲେଖିବା। 3 ଯୁକ୍ତ 18 ସମାନ 3 ଗୁଣନ ସୁଶାନ୍ତ, ବସନ୍ତଟା ବାଁ ପଟେ ଅଛି, ଡାହାଣକୁ ଯାଇ କ'ଣ ହେବ? ବିୟୋଗ ହେଇଯିବ। ବିୟୋଗ ହେଉଛି ବସନ୍ତ ସମାନ କେତେ ହେଲା? ଇଏ 18 ଆଉ 3 ମିଶି ହେଉଛି କେତେ? 18 3 ହେଉଛି 21। ଆଚ୍ଛା, 3 ଗୁଣନ ସୁଶାନ୍ତ ହେଉଛି 3 ଗୁଣ ସୁଶାନ୍ତ ଯୁକ୍ତ ବସନ୍ତ ହେଉଛି 21, ସୁଶାନ୍ତ ଯୁକ୍ତ ବସନ୍ତ ହେଉଛି 39। ତ ଏଠି ମୁଁ ଲେଖିଦେବି ସୁଶାନ୍ତ ଯୁକ୍ତ ବସନ୍ତ ସମାନ କେତେ ହେଲା ନା 39। ଏହାକୁ ଯଦି ଆମେ ମିଶାଇଦେବା, ବସନ୍ତ ବିୟୋଗ ଅଛି, ବସନ୍ତ ଯୋଗ ଅଛି, ଏଇ କ'ଣ ହେବ? ଯୋଗ ବିୟୋଗ କ୍ୟାନସଲ୍ ହେଇଯିବ ବା କଟିଯିବ। 21 ଆଉ ଇଏ 9 ମିଶି ହେଇଯିବ, 9 1 10 0 ରଖିଲା 1 3 2 5 1 6। ଇଏ ହେଉଛି 3 ସୁଶାନ୍ତ ଯୁକ୍ତ 1 ସୁଶାନ୍ତ, ତାର ଇଏ କେତେ ହେବ ନା 4 ଗୁଣନ ସୁଶାନ୍ତ ସମାନ ହେଉଛି 60। ତାହେଲେ ସୁଶାନ୍ତ ସମାନ କେତେ ହେବ ନା ସୁଶାନ୍ତ ସମାନ 60, ବାଁ ପଟେ 4 ଗୁଣନ ହେଇକି ଅଛି, ଡାହାଣ ପଟେ ଯାଇ କ'ଣ ହେବ ନା ହରଣ 4 ହେଇଯିବ, ସମାନ ହେଉଛି 15। ତ ସୁଶାନ୍ତ ହେଲା 15 ଟଙ୍କା, ସୁଶାନ୍ତ ହେଲା 15 ଟଙ୍କା। ତା ବସନ୍ତ ସମାନ କେତେ ହେବ ନା ବସନ୍ତ ସମାନ 39, ସୁଶାନ୍ତ ବସନ୍ତ ମିଶି 49 ଟଙ୍କା। ତ ବସନ୍ତ ହେଉଛି କେତେ ନା 39 ବିୟୋଗ ହେଉଛି ସୁଶାନ୍ତ ବା 15 ସମାନ ଇଏ ହେଉଛି 9ରୁ 5 ହେଉଛି 4, ଇଏ ହେଉଛି 3, 3ରୁ 1 ହେଉଛି 2, ତ 24 ଟଙ୍କା। ବସନ୍ତ 24 ଟଙ୍କା, ସୁଶାନ୍ତ ହେଉଛି 15 ଟଙ୍କା। 3 ନମ୍ବର କହିଛନ୍ତି ଗୋଟିଏ ସଂଖ୍ୟାର 1 ବିଭକ୍ତ 3ର ବର୍ଗ 36 ହେଲେ ସଂଖ୍ୟାଟିର ବର୍ଗ କେତେ? ପ୍ରଶ୍ନ ଦେଖିବା। ସଂଖ୍ୟାର 1 ବିଭକ୍ତ 3ର ବର୍ଗ ସମାନ ହେଉଛି କେତେ ନା 36। ମାଗିଛନ୍ତି କେତେ ନା ସଂଖ୍ୟାର ବର୍ଗ ସମାନ କେତେ ମାଗିଛନ୍ତି। ତ ବାଁ ପଟେ ତାକୁ ଚେଞ୍ଜ କର। ତ ସଂଖ୍ୟା ର ମାନେ ଗୁଣନ 1 ବିଭକ୍ତ 3ର ବର୍ଗ ସମାନ ହେଉଛି 36। ତ ୟାକୁ କେତେ କର? ତ ସଂଖ୍ୟାର ବର୍ଗ ଦେଖିଦେବା, ଗୁଣନ 1 ବିଭକ୍ତ 3 ବର୍ଗ କେତେ ହେବ ନା 1 ବିଭକ୍ତ 9 ସମାନ ହେଉଛି 36। ଆମ ମାଗିଛନ୍ତି କେତେ ନା ସଂଖ୍ୟାର ବର୍ଗ ମାଗିଛନ୍ତି, ତ ସଂଖ୍ୟାର ବର୍ଗ ବାଁ ପଟେ ରଖିବା, ସଂଖ୍ୟାର ବର୍ଗ ସମାନ 36, 1 ତ 9ଟା ଡାହାଣକୁ ଯାଇ କ'ଣ ହେବ? ହରଣ ହେଇଯିବ। ଏଠି ବାଁ ପଟେ ଗୁଣନ ହେଇକି ଅଛି, ଡାହାଣ ପଟେ ଯାଇକି ହରଣ ହେଇଯିବ। ଗୁଣ ହରଣ 1 ତ 9 ସମାନ 36 ଗୁଣନ 9 ବିଭକ୍ତ 1 ସମାନ 9 6 6 9 54 4 ରଖିଲା 5, ଇଏ ହେଉଛି 9 37 5 32, 324। 4 ନମ୍ବର କହିଛନ୍ତି 0.0125କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ? ଏ ପ୍ରକାର ଯେଉଁ ଗଣିତ ଥିବ ତାକୁ ଆମେ କ'ଣ କରିବା? ପ୍ରଥମେ ଭଗ୍ନାଂଶ କରିବା। ତ ଦେଖ, 0.0125କୁ ଆମେ ଭଗ୍ନାଂଶ କରିବା, ସମାନ କ'ଣ ହେବ? ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତ ଆମେ କ'ଣ କରିବା? ଉପରେ ଦେଖିବା 1 2 5, ତେଣୁ ବାଁ ପଟେ ଶୂନ ମୂଲ୍ୟ କିଛି ନାହିଁ, ତ 1 2 5 ଲେଖିଲେ। ଦଶମିକ ପରେ 1 2 3 ଚାରିଟା ସଂଖ୍ୟା ଅଛି, ତେଣୁ 1 ପରେ ଚାରିଟା ଶୂନ ବସିବ। ତାକୁ ଯଦି କାଟିବା, 25 ପଞ୍ଚା 125, 25 ଚଉ 100, ଆଉ ଦୁଇଟା ଶୂନ। 5 କାଟିବା, 5 5, 5 ଅଷ୍ଟା 40, ଆଉ ଗୋଟେ ଶୂନ। ଇଏ ହେଲା କେତେ? 1 ତ 80। ତାହେଲେ 1 ତ 80ରେ କେତେ ଗୁଣିଲେ ଆମର ପୂର୍ଣ୍ଣ ସଂଖ୍ୟା ପାଇବା? ତ 1 ତ 80ରେ ଆମର 80 ଗୁଣିଲେ ଏକ ଗଣନ ସଂଖ୍ୟା ପାଇବା। ସେ ସଂଖ୍ୟାଟା କିଏ ହେବ? ସଂଖ୍ୟାଟା ଆମର 1 ହେବ। 5 ନମ୍ବର କହିଛନ୍ତି ସଂକ୍ଷେପରେ ଗୁଣନ କର। କ'ଣ ନା 999.99 ବିଭକ୍ତ 100 ଗୁଣନ 100। ତାକୁ ସଂକ୍ଷେପରେ ଗୁଣନ କରିବା। ସଂକ୍ଷେପରେ କ'ଣ କରିବା ନା ୟାକୁ ହିଁ ଆମେ କ'ଣ କରିବା, ଆମେ ବିଭିନ୍ନ ପ୍ରକାର ଭାବରେ ଗୁଣି ପାରିବା। ତ ଦେଖ, ପ୍ରଥମେ କ'ଣ କରୁଛେ, ୟାକୁ ଆମେ କ'ଣ କରିବା ନା 999 ଯୁକ୍ତ 99.100 ଆମେ ଦେଖିପାରିବା। ଗୁଣନ କେତେ ହେଲା ନା 100 ସମାନ ଏଇଟା କେତେ ହେଲା ନା 999 ଗୁଣନ ୟାକୁ ୟା ସାଙ୍ଗେ ଗୁଣିବା, ପୁଣି ୟାକୁ ୟା ସାଙ୍ଗେ ଗୁଣିବା। ଏଇଟା ଆମର ବଣ୍ଟନ ନିୟମରେ ଯାଉଛି। ଗୁଣନ 100 ଯୁକ୍ତ 99 ବିଭକ୍ତ 100 ଗୁଣନ ହେଉଛି 100। ତ ଇଏ କେତେ ହେଲା ନା 999 0 0 ଯୁକ୍ତ ୟାକୁ କାଟିଦେଲେ କେତେ ହେବା? ଇଏ ହେଉଛି 99 ସମାନ କେତେ ହେଲା? 9 9 9 9 9। ଇଏ ହେଉଛି ଆମର ସଂକ୍ଷେପ ଗୁଣନ। 6 ନମ୍ବର କହିଛନ୍ତି ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମର 0.2 ଓ ଦ୍ୱିତୀୟ ସଂଖ୍ୟାର 0.25ର ଯୋଗଫଳ 7, ସଂଖ୍ୟା ଦୁଇଟି ସ୍ଥିର କର। ଆମ କ୍ରମିକ ସଂଖ୍ୟା ମାନେ ଆମେ ଜାଣିଛେ କ୍ରମିକ ସଂଖ୍ୟା କିଏ ନା ଯେ ଦୁଇଟା ପାଖାପାଖି, ଯେମିତି 1 ଆଉ 2, 8, 8 ଆଉ 9, 7 ଆଉ 8, ଯେ ଦୁଇଟା ପାଖାପାଖି ତାକୁ ଆମେ କହିବା କ୍ରମିକ ସଂଖ୍ୟା। ତାମାନେ ଏଇ ଦୁଇଟାର ବିୟୋଗଫଳ କେତେ ହେବ? 1 ହେବ। 2 1 ଗଲେ 1, 9ରୁ 8 ଗଲେ 1, 8ରୁ 7 ଗଲେ 1। ତାହେଲେ ଏଠି କ'ଣ କହୁଛି ନା ଦୁଇଟି କ୍ରମିକ ସଂଖ୍ୟା କହିଛନ୍ତି। ଆଚ୍ଛା, ଯଦି ଦୁଇଟି କ୍ରମିକ ସଂଖ୍ୟା ତାହେଲେ ସେମାନଙ୍କ ବିୟୋଗଫଳ କେତେ ହେବ? 1 ହେବ। ତାହେଲେ ମୁଁ ଏଠି ଦେଖିପାରିବି ଦ୍ୱିତୀୟ ସଂଖ୍ୟା ବିୟୋଗ ପ୍ରଥମ ସଂଖ୍ୟା ସମାନ କେତେ ହେବ? 1 ହେବ। ଆଉ କ'ଣ କହିଛନ୍ତି ନା ପ୍ରଥମର 0.2, ପ୍ରଥମର 0.2 ଓ ଦ୍ୱିତୀୟର 0.25 ଯୋଗଫଳ 7। ଯୋଗଫଳ କହିଛନ୍ତି ଦ୍ୱିତୀୟର କେତେ? 0.25 ସମାନ କେତେ ହେଉଛି ନା 7। ତାହେଲେ ୟାକୁ ମୁଁ ଦେଖିପାରିବି କେତେ? ପ୍ରଥମର ମାନେ ଗୁଣନ, ପ୍ରଥମ ଗୁଣନ 0.2କୁ ମୁଁ ଦେଖିବି 2 ବିଭକ୍ତ 10 ଯୁକ୍ତ ଦ୍ୱିତୀୟ ର ମାନେ ଗୁଣନ 0.25 ଅଛି, ତ 25 ବିଭକ୍ତ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ 1 ପରେ ଦୁଇଟା ଶୂନ ବସେଇବି, ସମାନ ହେଉଛି କେତେ ନା 7। ତ ଏହାକୁ ଆମେ କ'ଣ କରିପାରିବା? ଆମ ଲସାଗୁ ନେବା ବାଁ ପଟେ 100 ହେଲା, ଏ କେତେ ହେଲା ନା 100 ହରଣ 10 ହେଲା 10। ତ ପ୍ରଥମ ଗୁଣନ 10 ଗୁଣନ 2 ଯୁକ୍ତ ଦ୍ୱିତୀୟ ଗୁଣନ 25 ସମାନ ହେଉଛି କେତେ? 7।
ତାହେଲେ ୟାକୁ ମୁଁ କ'ଣ ଲେଖିପାରିବି ନା ଇଏ ହେଉଛି 10 ଗୁଣେ 10 ଦୁଣେ 20। ଆଚ୍ଛା, 100ଟା ଆମେ ଡାହାଣକୁ ନେଇଯିବା। 20 ଗୁଣନ ପ୍ରଥମ ଯୁକ୍ତ 25 ଗୁଣନ ଦ୍ୱିତୀୟ ସମାନ କେତେ ହେବ? 100ଟା ଡାହାଣକୁ ଯାଇକି ଗୁଣନ ହେଇଯିବ। 7 ଗୁଣନ 100 ସମାନ ହେଉଛି 700। ଏଠି ଆମେ ପାଇଛେ କ'ଣ ନା ଦ୍ୱିତୀୟ ପ୍ରଥମ ସଂଖ୍ୟା ମିଶି ବିୟୋଗ କଲେ 1 ହେଉଛି। ତ ଆମର ଏଠି ଦେଖ, ପ୍ରଥମ ଗୁଣନ 20 ଅଛି, ଦ୍ୱିତୀୟ ଗୁଣନ 25 ଅଛି। ୟାକୁ ଆମେ ୟା ତ 20 ଗୁଣି ପାରିବା, ନହେଲେ 25 ଗୁଣି ପାରିବା ଦୁଇଟାରେ। ତ କ'ଣ କରିବା ଦେଖ, ଆମେ ଯଦି ଦ୍ୱିତୀୟ ସଂଖ୍ୟା ସାଙ୍ଗେ ସମାନ କରିବା ତାହେଲେ 25 ଗୁଣିବା, ଯଦି ପ୍ରଥମ ସାଙ୍ଗେ ସମାନ କରିବା ତାହେଲେ 20 ଗୁଣିବା। ଏଠି ଲେଖିଦେବା ପ୍ରଥମେ ଦ୍ୱିତୀୟ ବିୟୋଗ ପ୍ରଥମ ସମାନ ହେଉଛି 1। ଆମେ ଯଦି 20 ଗୁଣିଦେବା ତାହେଲେ 20 ଗୁଣନ ଦ୍ୱିତୀୟ ବିୟୋଗ ପ୍ରଥମ ସମାନ ହେଉଛି 1। ମାନେ 20ଟା ସମସ୍ତ ସାଙ୍ଗେ ଗୁଣିଯିବ। ତାହେଲେ ଇଏ କେତେ ହେବ? 20 ଗୁଣନ ଦ୍ୱିତୀୟ ବିୟୋଗ 20 ଗୁଣନ ପ୍ରଥମ ସମାନ ହେଉଛି 1 ଗୁଣନ 20। ତାହେଲେ ଇଏ କେତେ ହେବ? 20 ଗୁଣନ ଦ୍ୱିତୀୟ ବିୟୋଗ 20 ଗୁଣନ ପ୍ରଥମ ସମାନ ହେଉଛି 20। ୟାକୁ ଯଦି ଆମେ ୟା ସାଙ୍ଗେ ଦେଖିବା ତାହେଲେ ଇଏ କେତେ ହେଇଯିବ ନା 20 ଗୁଣନ ଦ୍ୱିତୀୟ ଯୁକ୍ତ, ନା ଏଠି ବିୟୋଗ ଅଛି, ବିୟୋଗ 20 ଗୁଣନ ପ୍ରଥମ ସମାନ ହେଉଛି 20। ୟାକୁ ଯଦି ଆମେ ମିଶାଇଦେବା, ବର୍ତ୍ତମାନ ଦେଖ 20 ଗୁଣ ପ୍ରଥମ ଅଛି, 20 ଗୁଣନ ପ୍ରଥମ ଅଛି, ଏଠି ଯୋଗ ଅଛି, ଏଠି ଅଛି ବିୟୋଗ ଅଛି, ତ ଯୋଗ ବିୟୋଗ କ'ଣ ହେବ? କ୍ୟାନସେଲ୍ ହେଇଯିବ। ଏଠି 25 ଗୁଣନ ଦ୍ୱିତୀୟ ଅଛି, 20 ଗୁଣନ ଦ୍ୱିତୀୟ ଅଛି, ଏଇଟା ମିଶାଇଦେବା ତ ଇଏ କେତେ ହେଇଯିବ ନା ଦ୍ୱିତୀୟ ଗୁଣନ କେତେ ହେବ? ଇଏ 25 ଯୁକ୍ତ 20, 25 ଯୁକ୍ତ 20 ସମାନ ଡାହାଣ ପଟେ ହେଉଛି କେତେ? 700 ଯୁକ୍ତ 20, ଇଏ ହେଲା 720। ତାହେଲେ ଦ୍ୱିତୀୟ ସମାନ କେତେ ହେବ ବା ଦ୍ୱିତୀୟ ଗୁଣନ 25 ଆଉ 20 ହେଉଛି କେତେ? 45 ସମାନ ହେଉଛି 720। ତାହେଲେ ଦ୍ୱିତୀୟ ସଂଖ୍ୟା କେତେ ହେବ? 720 ବିଭକ୍ତ 45। ଆଉ 9ରେ କାଟେ, 9 ପଞ୍ଚା 45, 9 ଅଷ୍ଟା 72, 80। 5 କାଟେ, 5 କେ 5, ଏ 3 0 530 ବା 16 ପଞ୍ଚା 80 ସମାନ ହେଲା 16। ତାହେଲେ ଆମ ଦ୍ୱିତୀୟ ସଂଖ୍ୟାଟି ହେଲା 16। ପ୍ରଥମ ସଂଖ୍ୟାଟି ସମାନ କେତେ ହେବ? ପ୍ରଥମ ସଂଖ୍ୟା ସମାନ ଦ୍ୱିତୀୟ ବିୟୋଗ 1, କ୍ରମିକ ସଂଖ୍ୟା ନା, ତେଣୁ ଦ୍ୱିତୀୟଠୁ 1 ସାନ ବା 16 ବିୟୋଗ 1 ସମାନ ହେଉଛି 15। ୟା ସଂଖ୍ୟା ଦୁଇଟି କେତେ ହେଲା? 16 ଆଉ 15। 7 ନମ୍ବର କହିଛନ୍ତି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 49 ମିଟର ଓ ପ୍ରସ୍ଥ 26 ମିଟର। ଏହାର ପରିସୀମାରେ ଦୀର୍ଘତମ ଦୂରତାରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇବାକୁ ହେବ, ତେବେ କେତୋଟି ଗଛ ଲାଗିବ? ଦୀର୍ଘତମ ଦୂରତା ମାନେ କ'ଣ ନା ଆମର 49 ଆଉ 26ର ଯେଉଁ ଗସାଗୁ ହେବ, ସେଇ ଦୂରତା ହେବ ଆମର ଦୀର୍ଘତମ ଦୂରତା। ତାହେଲେ ପ୍ରଥମେ ପ୍ରଶ୍ନଟା ଦେଖିଦେବା। ଗୋଟେ ଆୟତଚିତ୍ର ଅଛି ବା ଆୟତ କ୍ଷେତ୍ର ଅଛି, ଯାହାର ଦୈର୍ଘ୍ୟ ହେଉଛି କେତେ? 49 ମିଟର। ଦୈର୍ଘ୍ୟ ହେଉଛି 49, ପ୍ରସ୍ଥ ହେଉଛି କେତେ? 26 ମିଟର। ଆଚ୍ଛା, ଦୀର୍ଘତମ ଦୂରତା କହିଛି, ସେଥିପାଇଁ ଆମେ କ'ଣ କରିବା? ଆମେ 49 ଆଉ 26 ଗସାଗୁ କାଢ଼ିବା। ତ 49 ଆଉ 26 ଗସାଗୁ କାଢ଼ିବା। ପ୍ରଥମେ 26 13ରେ କାଟିବା, 13 ତିରି 49, 13 ଦୁଣେ 26। ଗସାଗୁ କେତେ ହେଲା? ଗସାଗୁ ହେଉଛି 13। ତାହେଲେ ଆମେ କ'ଣ କରିବା ନା 13 ମିଟର ଛାଡ଼ିକି ଗୋଟେ ଗୋଟେ ଗଛ ଲାଗିବ। ତେଣୁ 13 ମିଟର ଛଡ଼ାରେ ଗୋଟିଏ ଗଛ ଲାଗିବ। ଆଚ୍ଛା, ଏବେ କ'ଣ କରିବା? ସେ କହିଛନ୍ତି ୟାର ପରିସୀମା ଲାଗିବ। ତାହେଲେ ଆୟତକ୍ଷେତ୍ର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା ସମାନ କେତେ ହେଉଛି? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନ କେତେ ନା 2 ଗୁଣନ ଦୈର୍ଘ୍ୟ ହେଉଛି 39, ପ୍ରସ୍ଥ ହେଉଛି 26, ସମାନ ହେଉଛି 2 ଗୁଣନ ଇଏ 9 6 15 5 ରଖିଲା 1, 3 2 5 1 6, ସମାନ କେତେ ହେଲା ନା 130 ମିଟର। ତାହେଲେ ଆମର 10 13 ମିଟର ଛାଡ଼ିକି ଗୋଟେ ଗଛ ଲାଗିବ। ତେଣୁ 130 ମିଟର ଲାଗିବ କେତୋଟି ଗଛ? 130 ମିଟରରେ ଗଛ ଲାଗିବ ସମାନ କେତେ ନା 13 ମିଟରରେ ଗୋଟେ ଗଛ ଲାଗିବ। ତେଣୁ 130 ମିଟର କେତୋଟି ଲାଗିବ ନା 130 ହରଣ 13 ସମାନ ହେଉଛି 10ଟି। ତେବେ ଆମର 10ଟି ଗଛ ଲାଗିବ। 8 ନମ୍ବର କହିଛନ୍ତି 3 4 6 7 5 ବର୍ଗ ସେଣ୍ଟିମିଟରକୁ ବର୍ଗ ମିଟରରେ କରିବା ସମାନ କେତେ ବର୍ଗ ମିଟର ବୋଲି ଆମେ କାଢ଼ିବା। ଆମେ ଜାଣିଛେ 1 ମିଟର ସମାନ କେତେ? 100 ସେଣ୍ଟିମିଟର। କିନ୍ତୁ ଏଠି କ'ଣ ଦରକାର? ଆମ ସେଣ୍ଟିମିଟର ମିଟର କରିବା। ତ ସେଣ୍ଟିମିଟର ବାଁକୁ ରଖିବା ବା କ'ଣ ରଖିବା ନା 100 ସେଣ୍ଟିମିଟର ସମାନ 1 ମିଟର। ତାହେଲେ 1 ସେଣ୍ଟିମିଟର ସମାନ କେତେ ହେବ? 100 ସେଣ୍ଟିମିଟର ଯଦି 1 ମିଟର ହେଉଛି, ତ 1 ସେଣ୍ଟିମିଟର କେତେ ହେବ? ଏଇଟା କମିଯାଇଛି, ତ ଇଏ ବି କମିବ, ମାନେ ହରଣ ହେବ, 1 ବିଭକ୍ତ 100 ମିଟର। ଆଚ୍ଛା, ଏକ ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟରରେ ବର୍ଗ ସମାନ କେତେ ହେବ ନା 1 ବିଭକ୍ତ 100ର 100 ମିଟର କ'ଣ ହେବ ବର୍ଗ ସମାନ 1 ବିଭକ୍ତ 100 ଗୁଣନ 1 ବିଭକ୍ତ 100 ବର୍ଗ ମିଟର ହେବ। ତ 3 4 6 7 5 ବର୍ଗ ମିଟର ସମାନ କେତେ ଦେଖିବା? ବର୍ଗ ସେଣ୍ଟିମିଟର ସମାନ କେତେ ଦେଖିବା ନା 3 4 6 7 5 ଗୁଣନ 1 ବିଭକ୍ତ 100 ଗୁଣନ 1 ବିଭକ୍ତ 100 ବର୍ଗ ମିଟର ସମାନ କେତେ ହେବ? ଏଠି ଦେଖ, ତଳେ 1 2 3 4ଟା ଶୂନ ଅଛି। ତେଣୁ ଏଠି କ'ଣ କରିବା? ଡାହାଣ ପଟୁ ଚାରିଟା ସଂଖ୍ୟା ଛାଡ଼ିଦେବା, 1 2 3 4। ତାପରେ ଏଠି ଦଶମିକ ବସିବ। ତାହେଲେ କ'ଣ ହେବ? 3.4675 ବର୍ଗ ମିଟର। 9 ନମ୍ବର କହିଛନ୍ତି, ତିନି ଅଙ୍କ ବିଶିଷ୍ଟ କେଉଁ ଦୁଇଟି କ୍ଷୁଦ୍ରତମ ସଂଖ୍ୟାକୁ 8, 10 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 5, 7 ଓ 17 ରହିବ? ତ ପ୍ରଥମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛନ୍ତି, ତେଣୁ ଆମେ କ'ଣ କରିବା? 8, 10 ଓ 20ର ଲସାଗୁ କାଢ଼ିବା। ମୁଁ କହିଥିଲି, ଯେଉଁଠି କ୍ଷୁଦ୍ରତମ କହିଥିବେ ସେଠି ଆମେ ଲସାଗୁ କାଢ଼ିବା, ଯେଠି ବୃହତ୍ତମ କହିଥିବେ ସେଠି ଆମେ ଗସାଗୁ କାଢ଼ିବା। ଆଉ କ'ଣ କହିଛନ୍ତି ନା ଆମର ଭାଗଶେଷ ରହିବ କେତେ ନା 5, 7 ଓ 20। ଏଠି ପ୍ରଥମେ ଲସାଗୁ କାଢ଼ିବା, 8, 10 ଆଉ 20ର ଲସାଗୁ କାଢ଼ିବା। 2ରେ କାଟିଲେ 2 ଚଉ 8, 2 ପଞ୍ଚା 10, 2 10 20। ପୁଣି 2ରେ କାଟ, 2 ଦୁଣେ 4, 5 କଟିବନି, 2 ପଞ୍ଚା 10, ଆଉ 2 କଟିବନି, 5 ପକା, ଏ 2 କଟିବନି, 5 କେ 5, 5 କେ 5। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନ 2 ଗୁଣନ 2 ଗୁଣନ 5 ଗୁଣନ 2 ସମାନ କେତେ ହେଲା? 2 ଦୁଣେ 4 ପଞ୍ଚା 20, ଦୁଣେ 40। ଆଚ୍ଛା, ଏଠି କ'ଣ କହିଛନ୍ତି ନା 8 ଦ୍ୱାରା ଭାଗ କଲେ ଭାଗ ଶେଷ ରହିବ 5। ତେଣୁ ଆମର କେତେ କମ୍ ହେବ ନା 8 ବିୟୋଗ 5 ସମାନ ହେଉଛି 3 କମ୍ ହେବ। ଆଉ 10 ଦ୍ୱାରା ହେଲେ 7 ରହିବ, ତ 10 ବିୟୋଗ 7 ସମାନ ହେଉଛି ଇଏ ବି 3। 20 ଦ୍ୱାରା ଭାଗ କଲେ ରହିବ 17, ଇଏ ବି ସମାନ 3। ତେଣୁ ଆମେ କ'ଣ ଜାଣିଲେ? ଆମ ସଂଖ୍ୟାଟା ଭାଗଶେଷ ଆମର 3 ରହିବ। ତ ଇଏ କ'ଣ ହେଇପାରିବ? ସଂଖ୍ୟା ଗୁଡ଼ିକ କିଏ ହେଇପାରିବ? ସଂଖ୍ୟା ଗୁଡ଼ିକ ସମାନ କିଏ କିଏ ହେଇପାରିବେ ନା 40 ଗୁଣନ 1 ବିୟୋଗ 3 ବା ଇଏ ହେଉଛି କେତେ? 40 ବିୟୋଗ 3 ସମାନ ହେଉଛି 37। ଦେଖ, 37ରେ ଭାଗ କଲେ ଆମର 8କୁ ଭାଗ କଲେ କେତେ ହେଉଛି ନା 8 ଚଉ 32, ଇଏ ହେଉଛି 5, 5 ହେଉଛି ଭାଗଶେଷ। 10 ଭାଗ କଲେ 10 ତିରି 30, ଇଏ ହେଉଛି 7। 20 ଭାଗ କଲେ 20 କେ 20, ଇଏ ହେଉଛି 17 ଭାଗଶେଷ। ତେଣୁ ଇଏ ଗୋଟେ ସଂଖ୍ୟା ହେଇପାରିବ।
ସେମିତିଆ 40 ଗୁଣନ 2 ବିୟୋଗ 3 ସମାନ ହେଉଛି 80 ବିୟୋଗ 3 ସମାନ ହେବ କେତେ? 77। ଆଉ କିଏ ହେଇପାରିବେ? 40 ଗୁଣନ 3 ବିୟୋଗ 3 ସମାନ ହେଉଛି 4 3 12, 120 ବିୟୋଗ 3 ସମାନ ହେଉଛି 117। 40 ଗୁଣନ 4 ବିୟୋଗ 3 ସମାନ ହେଉଛି 4 4 16, 160 ବିୟୋଗ 3 ହେଉଛି 157। କିନ୍ତୁ ଆମର ପ୍ରଶ୍ନରେ କ'ଣ କହିଛନ୍ତି? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମର ଦେଖ, 37 ଆଉ 77 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଇ ଦୁଇଟା ହେବ ନାହିଁ। ଆମ ତିନି ଅଙ୍କ ମାନେ କହିଛନ୍ତି 117 ହେବ ଆଉ 157 ହେବ। ତାହେଲେ ଅତଏବ ସଂଖ୍ୟା ଗୁଡ଼ିକ କିଏ ହେବ? ସଂଖ୍ୟା ଦୁଇଟି ସମାନ 117 ଓ 157। 10 ନମ୍ବର କହିଛନ୍ତି, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ କୌଣସି ମୂଳଧନ 6.1 4 ବର୍ଷରେ ଯେତେ ସୁଧ ମିଳିବ, ତାହା ମୂଳ ସହ ସମାନ ହେବ? ତ କ'ଣ କ'ଣ ଦେଇଛନ୍ତି ଦେଖିବା। ଶତକଡ଼ା ବାର୍ଷିକ କେତେ ହାର ମାଗିଛନ୍ତି? ତ ସୁଧର ହାର ମାଗିଛନ୍ତି। ସୁଧର ହାର ଆର୍ ସମାନ କେତେ ମାଗିଛନ୍ତି? ମୂଳଧନ ଦେଇନାହାନ୍ତି, କିନ୍ତୁ କ'ଣ କହିଛନ୍ତି ନା ମୂଳଧନଟା ସୁଧ ସହ ସମାନ ହେବ। ତ ମୂଳଧନ ସମାନ କେତେ ହେଉଛି? ମୂଳଧନ ପି ସମାନ କିଏ ହେବ ନା ସୁଧ ସହ ସମାନ ହେବ, ସୁଧ I. ଆଉ କ'ଣ କହିଛନ୍ତି ନା ସମୟ ଦେଇଛନ୍ତି। ସମୟ ଟି ସମାନ ଦେଇଛନ୍ତି 6.1 4 ସମାନ କେତେ ହେଲା? 6 6 24, 1 25 4 ବର୍ଷ। ତାହେଲେ ଆମେ ସୂତ୍ର ପକେଇବା। ଆମେ ଜାଣିଛେ I ସମାନ କେତେ? PRT Bai 100 ସମାନ। ଏଠି କହିଛନ୍ତି I ସମାନ ହେଉଛି ପି, ସମାନ ହେଉଛି ପି ବସେଇଦେବା। ଆଚ୍ଛା, ଏଠି ମାଗିଛନ୍ତି କ'ଣ? ଆର୍ ମାଗିଛନ୍ତି। ତ ଆର୍ ସମାନ କେତେ ଦେଖିବା। ଆର୍ ସମାନ ଡାହାଣ ପଟେ ପି ଅଛି, 100ଟା ଯାଇ ଗୁଣି ହେଇଯିବ, 100 ଗୁଣନ ଏଠି ପି ଆଉ ଟି ଆସିକି ବାଁ ପଟେ ପି ଟି ଯେଉଁ ଗୁଣନ ହେଇକି ଅଛି, ଡାହାଣ ପଟେ ଯାଇ କ'ଣ ହେବ? ପି ଆଉ ଟି ହରଣ ହେଇଯିବ। ଏଠି ପି କି ପି କଟିଗଲା, ସମାନ 100 ବିଭକ୍ତ ଟି ସମାନ କେତେ ନା 25 ବିଭକ୍ତ 4 ସମାନ 100 ଗୁଣନ ଏ 25 ବିଭକ୍ତ 4ଟା ଉଲ୍ଟା ହେଇଯିବ, 4 ବିଭକ୍ତ 25। ତ 25 ଚଉ 100 ସମାନ ହେଉଛି 16। ତ ଆର୍ ସମାନ କେତେ ହେଲା? 16 ଶତକଡ଼ା। 11 ନମ୍ବର କହିଛନ୍ତି, ଜଣେ ମହାଜନ ଠାରୁ ରାଜେନ୍ଦ୍ର ଓ ମହେନ୍ଦ୍ର 1000 ଟଙ୍କା କରଜ କଲେ। ରାଜେନ୍ଦ୍ର 15 ଶତକଡ଼ା ହାରରେ ଓ ମହେନ୍ଦ୍ର 20 ଶତକଡ଼ା ହାରରେ ସୁଧ ଦେବାକୁ ସ୍ଥିର କଲେ। ଏକ ବର୍ଷ ପରେ ଉଭୟ ମୂଳ ଟଙ୍କା ଦେଇ ସୁଧ ବାବଦକୁ 180 ଟଙ୍କା ଦେଲେ। କିଏ କେତେ ଟଙ୍କା କରଜ କରିଥିଲେ? ତ ଆମେ ୟାକୁ ବି ଦୁଇ ତିନି ପ୍ରକାର କରିପାରିବା। ତ ଯେଉଁଟା ସହଜ ସେଇଟା ମୁଁ କରିଦେଉଛି। କ'ଣ ହେଇଛି ନା 1000 ଟଙ୍କାକୁ ରାଜେନ୍ଦ୍ର ଓ ମହେନ୍ଦ୍ର ମିଶିକି ନେଇଛନ୍ତି। ତାହେଲେ ମୁଁ କ'ଣ ଲେଖିବି ନା ରାଜେନ୍ଦ୍ର ଯୁକ୍ତ ମହେନ୍ଦ୍ର କେତେ ନେଲେ? 1000 ଟଙ୍କା। ତାପରେ କ'ଣ କହିଛନ୍ତି? ରାଜେନ୍ଦ୍ର 15 ଶତକଡ଼ା ହାରରେ, ରାଜେନ୍ଦ୍ର ଦେଇଛନ୍ତି କେତେ ନା 15 ଶତକଡ଼ା। ମୁଁ ଏଠି ଲେଖି ଦେଉଛି, ରାଜେନ୍ଦ୍ର ତ 15 ଶତକଡ଼ା ରଖୁଛି, ମହେନ୍ଦ୍ର ତ ରଖୁଛି କେତେ ନା 20 ଶତକଡ଼ା। ଦୁଇ ଜଣଙ୍କ ସୁଧ ମିଶିକି କେତେ ହେଲା? ଏ ଦୁଇ ଜଣଙ୍କ ସୁଧ ମିଶିକି କେତେ ହେଲା ଆମର? 180 ଟଙ୍କା। ଆଚ୍ଛା, ରାଜେନ୍ଦ୍ର ମହେନ୍ଦ୍ର ମିଶିକି ଯଦି 1000 ଟଙ୍କା ଦେଇଛନ୍ତି, ମୁଁ ଯଦି କହିବି ରାଜେନ୍ଦ୍ର ସମାନ କେତେ ହେବ? ରାଜେନ୍ଦ୍ର ସମାନ କେତେ ହେବ ନା 1000, ମହେନ୍ଦ୍ରଟା ଯାଇକି ଡାହାଣକୁ ବିୟୋଗ ହେଇଯିବ, ବିୟୋଗ ହେଉଛି ମହେନ୍ଦ୍ର। ତାମାନେ ରାଜେନ୍ଦ୍ର ବଦଳରେ ମୁଁ 1000 ବିୟୋଗ ମହେନ୍ଦ୍ର ଲେଖିପାରିବି। ବର୍ତ୍ତମାନ ଏଠି ରାଜେନ୍ଦ୍ର କେତେ ନା 15 ଶତକଡ଼ା ଇଏ କରୁଛନ୍ତି, ସୁଧ ଦେଇଛନ୍ତି। ତାହେଲେ ବର୍ତ୍ତମାନ ରାଜେନ୍ଦ୍ର କେତେ ସୁଧ ଦେବେ? ରାଜେନ୍ଦ୍ର ଏକ ବର୍ଷରେ ସୁଧ ଦେବେ କେତେ ନା PRT by 100, PRT by 100। P କେତେ? ରାଜେନ୍ଦ୍ର କେତେ ନେଇଛନ୍ତି ସୁଧ, କେତେ ଟଙ୍କା ନେଇଛନ୍ତି ନା 1000 ବିୟୋଗ ମହେନ୍ଦ୍ର। ତ ୟାଙ୍କର ମୁଁ ପି ହେଉଛି କେତେ? 1000 ବିୟୋଗ ମହେନ୍ଦ୍ର ଗୁଣନ ଆର୍ କେତେ? ଆର୍ ହେଉଛି 15 ଶତକଡ଼ା। ଟି ହେଉଛି କେତେ ନା 1 ବର୍ଷ, ବିଭକ୍ତ ହେଉଛି କେତେ? 100। ସେମିତିକା ମୁଁ କହିବି ମହେନ୍ଦ୍ର କେତେ ନେଇଛନ୍ତି? ମହେନ୍ଦ୍ର 1 ବର୍ଷରେ କେତେ ସୁଧ ଦେବେ? ଇଏ ବି PRT by 100। ତ ଆମର ମହେନ୍ଦ୍ରର ଆମେ ଖାଲି ମହେନ୍ଦ୍ର ହିସାବରେ ଦେଖିବା। ତ ମହେନ୍ଦ୍ର ଗୁଣନ 20 ଶତକଡ଼ା ଗୁଣନ 1, 1 1 କାହିଁକି ନା 1 ବର୍ଷ ପାଇଁ କହିଛନ୍ତି, ବିଭକ୍ତ ହେଉଛି 100। ଏଠି କ'ଣ ହେଲା ନା ଆମେ ଦୁଇଟାକୁ ୟା ତ ମହେନ୍ଦ୍ର ହିସାବରେ ଦେଖିବା ବା ଦୁଇଟାକୁ ଆମେ ରାଜେନ୍ଦ୍ର ହିସାବରେ ଦେଖିବା। ବର୍ତ୍ତମାନ ପ୍ରଶ୍ନ ଅନୁଯାୟୀ କ'ଣ ହେଲା ନା ଏଇ ଦୁଇଟା ପଇସା ମିଶିକି, ଏଇ ସୁଧ ଆଉ ଏଇ ସୁଧଟା ମିଶିକି କେତେ ହେଉଛି ନା 180 ଟଙ୍କା। ତାକୁ ଆମେ ଦେଖିବା 1000 ବିୟୋଗ ମହେନ୍ଦ୍ର ଗୁଣନ 15 ଗୁଣନ 1 ବିଭକ୍ତ 100 ଯୁକ୍ତ ମହେନ୍ଦ୍ର ଗୁଣନ 20 ଗୁଣନ 1 ବିଭକ୍ତ ହେଉଛି 100 ସମାନ କେତେ ହେଉଛି ନା 180 ଟଙ୍କା। ବର୍ତ୍ତମାନ ଏହାକୁ ସମାଧାନ କରିବା। ସମାଧାନରେ ଦେଖ, ଆମର 100 100 ଅଛି, ତ 100 ଆମର ଲସାଗୁ ହେଇଗଲା। ବାଁ ପଟେ ଦେଖ, 15 ଗୁଣନ 1 ଅଛି, ତାମାନେ 15। ତ 1000 ବିୟୋଗ ମହେନ୍ଦ୍ର ଗୁଣନ ହେଉଛି 15 ଯୁକ୍ତ ମହେନ୍ଦ୍ର ଗୁଣନ ହେଉଛି 20 ସମାନ ହେଉଛି କେତେ ନା 180। ଏ 100ଟା ଡାହାଣକୁ ନେଇଯିବା। ତ ଏଠି କ'ଣ ହେବ? 15ଟା ଆମେ ଗୁଣିଦେବା। 15ଟା ପ୍ରଥମେ ଏଇ 1000 ସାଙ୍ଗେ ଗୁଣିବା। ଇଏ କେତେ ହେଲା? 15,000 ବିୟୋଗ 15 ଗୁଣନ ମହେନ୍ଦ୍ର ଯୁକ୍ତ 20 ଗୁଣନ ମହେନ୍ଦ୍ର ସମାନ ଇଏ ହେଉଛି 180। 100ଟା ଯାଇକି ଗୁଣନ ହେଇଯିବ, ଗୁଣନ 100 ସମାନ ହେଉଛି 18,000। ବର୍ତ୍ତମାନ ଏଇ 15ଟା ଡାହାଣକୁ ନେଇଯିବା। ଏଇଠି ଦେଖ, 15 20 ମହେନ୍ଦ୍ର ବିୟୋଗ ହେଉଛି 15 ମହେନ୍ଦ୍ର, ତାମାନେ 20ଟା ମହେନ୍ଦ୍ର ବିୟୋଗ ହେଉଛି 15ଟା ମହେନ୍ଦ୍ର। ତାମାନେ କ'ଣ ହେଲା? 5 ଗୁଣନ ମହେନ୍ଦ୍ର, ବାଁ ପଟେ ରହିବ 5 ଗୁଣନ ମହେନ୍ଦ୍ର ସମାନ ଡାହାଣ ପଟେ 18,000 ଅଛି, 18,000 ଦେଲେ 15,000ଟା ବାଁ ପଟେ ଯୋଗ ହେଇକି ଅଛି, ଡାହାଣ ପଟେ ଯାଇ କ'ଣ ହେବ? ବିୟୋଗ ହେବ। 15,000 ସମାନ କେତେ ହେଲା ଇଏ? 18,000 ବିୟୋଗ 15,000 ହେଉଛି 3000। ତାହେଲେ ମହେନ୍ଦ୍ର ସମାନ କେତେ ହେବ? 3000। ମହେନ୍ଦ୍ରରେ 5 ଗୁଣନ ହେଇଥିଲା, ଡାହାଣ ପଟେ ଯାଇ କ'ଣ ହେବ? ଇଏ ହରଣ ହେଇଯିବ। ହରଣ 5 ସମାନ ହେଉଛି, ୟାକୁ କାଟେ 530, 0 0 ହେଉଛି 600 ଟଙ୍କା। ତ ମହେନ୍ଦ୍ର କେତେ ପାଇଛନ୍ତି? 600 ଟଙ୍କା। ତା ରାଜେନ୍ଦ୍ର କେତେ ପାଇବେ? ରାଜେନ୍ଦ୍ର ପାଇବେ ସମାନ 1000 ବିୟୋଗ ମହେନ୍ଦ୍ର ସମାନ 1000 ବିୟୋଗ ମହେନ୍ଦ୍ର କେତେ ନା 600 ପାଇଛନ୍ତି, ସମାନ ହେଉଛି 400 ଟଙ୍କା। ତାହେଲେ କିଏ କେତେ କରଜ କରିଥିଲେ? ମହେନ୍ଦ୍ର କରଜ କଲେ 600 ଟଙ୍କା ଆଉ ରାଜେନ୍ଦ୍ର କଲେ 400 ଟଙ୍କା। 11 ନମ୍ବର ଯେମିତିଆ ପ୍ରଶ୍ନ ଅଛି, 12 ନମ୍ବର ପୁରା ସେମ୍ ପ୍ରଶ୍ନ ଅଛି। 12 ନମ୍ବର କ'ଣ କହିଛନ୍ତି ନା ଜଣେ ବ୍ୟବସାୟୀ 900 ଟଙ୍କା ଦେଇ ଘଣ୍ଟା ଓ ରେଡ଼ିଓ କିଣିଲେ। ଘଣ୍ଟାରେ 10 ଶତକଡ଼ା ଲାଭ ଓ ରେଡ଼ିଓରେ 15 ଶତକଡ଼ା ଲାଭ କଲେ। ଯଦି ସେ 115 ଟଙ୍କା ଲାଭ ପାଇଥାନ୍ତି, କାହାର ମୂଲ୍ୟ କିଣା କେତେ? ତ ଏଠି କ'ଣ କହିଛନ୍ତି ନା ଘଣ୍ଟା ଓ ରେଡ଼ିଓକୁ 900 ଟଙ୍କା ଦେଇ କିଣିଛନ୍ତି। ମୁଁ ଦେଖିବି କ'ଣ ନା ଘଣ୍ଟା ଯୁକ୍ତ ରେଡ଼ିଓ ସମାନ ହେଉଛି 900 ଟଙ୍କା। ତାମାନେ କ'ଣ, ମୁଁ ଯଦି ଘଣ୍ଟା ହିସାବରେ ଦେଖିବା ପାଇଁ ଚାହିଁବି, ଘଣ୍ଟା ସମାନ 900 ବିୟୋଗ ରେଡ଼ିଓ। ଆମ ଏଠି ମୁଖ୍ୟ କାମ କ'ଣ? ଆମେ ଯେଉଁ ଦୁଇଟା ଯାକ ଯେଉଁ ଲାଭ ଦେଇଛନ୍ତି, ସେଇଟାକୁ ୟା ତ ଘଣ୍ଟା ହିସାବରେ ଦେଖିବା, ନାଁରେ ଆମର ରେଡ଼ିଓ ହିସାବରେ ଦେଖିବା।
ତାପରେ କ'ଣ କହିଛନ୍ତି ନା ଘଣ୍ଟାରେ 10 ଶତକଡ଼ା ଲାଭ ହେଇଛି। ଘଣ୍ଟାରେ ଲାଭ ସମାନ କେତେ? 10 ଶତକଡ଼ା। ସମାନ ଘଣ୍ଟାରେ ଲାଭ କେତେ ହେବ ନା ଘଣ୍ଟା ଆମକୁ ତ ରେଟ୍ ଜଣା ନାହିଁ, ତେଣୁ ଆମେ ସେଇ ଘଣ୍ଟା ଲେଖିଦେଲେ ଗୁଣନ 10 ଶତକଡ଼ା ବା ଘଣ୍ଟା ଗୁଣନ 10 ବିଭକ୍ତ 100 ଟଙ୍କା। ସେମିତିକା ରେଡ଼ିଓରେ କେତେ ହେଇଛି? ରେଡ଼ିଓରେ ଲାଭ ସମାନ କେତେ? 20, 15 ଶତକଡ଼ା ସମାନ ରେଡ଼ିଓ ଗୁଣନ 15 ବାଇ 100 ସମାନ। ଆମେ ଜାଣିଛେ ଏଠି ରେଡ଼ିଓ ବଦଳରେ ଏଠି ଦେଖ, ଘଣ୍ଟା ବଦଳରେ ଆମେ 900 ବିୟୋଗ ରେଡ଼ିଓ ଲେଖିପାରିବା। ଏଠି ଦେଖ, ଏଇ ଘଣ୍ଟା ବଦଳରେ କ'ଣ ଲେଖିବା ନା 900 ବିୟୋଗ ରେଡ଼ିଓ ଗୁଣନ କେତେ ହେବ? ଗୁଣନ ହେବ ଆମର 10 ବିଭକ୍ତ 100। ଆଚ୍ଛା, ଆଉ କ'ଣ କହିଛି ନା ଘଣ୍ଟା ଆଉ ରେଡ଼ିଓ ମିଶିକି କେତେ ହେଉଛି ନା 115 ଟଙ୍କା। ଘଣ୍ଟା ଯୁକ୍ତ ରେଡ଼ିଓ ଲାଭ, ମୁଁ ଯଦି ଦୁଇଟା ଯାକ ଲାଭ ମିଶେଇବି ତାହେଲେ କେତେ ହେବ? ଘଣ୍ଟା ହେଉଛି 900 ବିୟୋଗ ରେଡ଼ିଓ ଗୁଣନ 10 ବିଭକ୍ତ 100 ଯୁକ୍ତ ରେଡ଼ିଓ କେତେ ଅଛି ନା ରେଡ଼ିଓ ଗୁଣନ 15 ବିଭକ୍ତ 100। ଦୁଇଟା ଯାକ ଲାଭ ମିଶିକି କେତେ କହିଛନ୍ତି ନା 115 ଟଙ୍କା, ତ 115 ଲେଖିବି। ଏହାକୁ ସମାଧାନ କରିବା। ଆମର ଦେଖ, ବାଁ ପଟେ ଦୁଇଟା ଯାକ ଲସାଗୁ 10 ଅଛି, 100 ଅଛି, ତ ଲସାଗୁ ଆମେ 100 ନେଇଯିବା। ସମାନ ଇଏ ହେଉଛି ଦେଖ 10 ଗୁଣନ 900 ବିୟୋଗ ରେଡ଼ିଓ ଗୁଣନ ହେଉଛି 10 ଯୁକ୍ତ 15 ଗୁଣନ ରେଡ଼ିଓ ସମାନ ହେଉଛି କେତେ ନା 115। ୟାକୁ ସମାଧାନ କରିବା। 100ଟା ଡାହାଣକୁ ନେଇଯିବା, ତଳେ ଗୁଣନ ତଳେ ହରଣ ହେଇକି ଅଛି, ଡାହାଣକୁ ଯାଇକି ସେ ଗୁଣନ ହେଇଯିବ। ପ୍ରଥମେ 10ଟା ଗୁଣିଦେବା। 10 ଗୁଣନ 900 ହେଉଛି କେତେ? 9000 ବିୟୋଗ ରେଡ଼ିଓ ଗୁଣନ 10 ଯୁକ୍ତ ଇଏ ହେଉଛି କେତେ ନା ରେଡ଼ିଓ ଗୁଣନ ହେଉଛି 15 ସମାନ 115 ହେଉଛି, ଡାହାଣ ପଟେ ଅଛି 115 ଗୁଣନ ଏଇ 100ଟା ଯାଇକି ଗୁଣନ ହେଇଯିବ, ସମାନ ହେଉଛି 115 ଶହ। ବାଁ ପଟେ କେତେ ହେଲା ଦେଖ, ଏ 15ଟା ରେଡ଼ିଓ ବିୟୋଗ ହେଉଛି 10ଟା ରେଡ଼ିଓ, ତ ଇଏ କେତେ ହେଇଯିବ? 5 ଗୁଣନ ରେଡ଼ିଓ ହେବ। ସମାନ ଏଇ 9000ଟା ଡାହାଣକୁ ଯାଇକି କ'ଣ କରିବା? ବିୟୋଗ କରିଦେବା। 11,500 ବିୟୋଗ ହେଉଛି 9000 ସମାନ ଇଏ କେତେ ହେଉଛି ଦେଖ, ଇଏ ହେଉଛି 0 0, 5ରୁ 0 ଗଲେ ଇଏ ବି ହେଉଛି 5, 11 9 ଗଲେ ହେଉଛି 2। ତାହେଲେ ରେଡ଼ିଓ ସମାନ କେତେ ହେବ? 2500। 5ଟା ଏଠି ଗୁଣନ ହେଇକି ଅଛି ବାଁ ପଟେ, ଡାହାଣକୁ ଯାଇ କ'ଣ ହେବ? ହରଣ ହେଇଯିବ। ୟାକୁ କାଟିଦେଲେ 5 ପଞ୍ଚା 25, 0 0 ସମାନ ହେଉଛି 500 ଟଙ୍କା। ଆଚ୍ଛା, ରେଡ଼ିଓ ଯଦି 500 ଟଙ୍କା ହେଲା, ତାହେଲେ ଆମର ଘଣ୍ଟା ସମାନ କେତେ ହେବ? ଘଣ୍ଟା ସମାନ ଆମେ ଏଇଠି ନେଇଛେ କେତେ ନା 900 ବିୟୋଗ ରେଡ଼ିଓ। 900 ବିୟୋଗ ରେଡ଼ିଓ ସମାନ 900 ବିୟୋଗ 500 ସମାନ ହେଉଛି 400 ଟଙ୍କା। ତାହେଲେ ରେଡ଼ିଓ ଦାମ ହେଉଛି 500 ଟଙ୍କା, ଘଣ୍ଟା ଦାମ ହେଉଛି 400 ଟଙ୍କା। 13 ନମ୍ବର କହିଛନ୍ତି, ଗୋଟିଏ ସମଘନାକାର ବେଦୀର ପୃଷ୍ଠତଳ କ୍ଷେତ୍ରଫଳ 80 ବର୍ଗ ମିଟର, ଏହାର ପ୍ରତ୍ୟେକ ପାର୍ଶ୍ୱ ଦୈର୍ଘ୍ୟ କେତେ? ସମଘନାକାର ବେଦୀ କ'ଣ ଆମେ ଜାଣିଛେ। ସମଘନ କ'ଣ? ଯାହାର ପ୍ରତ୍ୟେକ ବାହୁ ସମାନ ଥାଏ ଏବଂ ଏହା ଏକ ଘନ ବସ୍ତୁ ହୋଇଥିବ। ଇଏ କ'ଣ ଏମିତି ହେଇଥାଏ ସମଘନ। ତାର ବାହୁ ଦୈର୍ଘ୍ୟ ଯାହା ଥିବ, ପ୍ରସ୍ଥ ସେୟା ଥିବ ଏବଂ ଉଚ୍ଚତା ମଧ୍ୟ ସେୟା ଥିବ। କିନ୍ତୁ ସେ କ'ଣ କହୁଛି ନା ବେଦୀ। ବେଦୀ କ'ଣ ହେଇଥାଏ?
ଆମର ଗୋଟେ ଭୂମି ଉପରେ ଗୋଟେ ଉଚ୍ଚତା, ମାନେ ଗୋଟେ ମାଟି ଉପରେ କ'ଣ ହେଇଥାଏ ନା ଗୋଟେ ଆମେ ଆଉ ଗୋଟେ ବେଦୀ ବାନ୍ଧିଥାଉ। ବେଦୀ କେମିତିଆ କରିଥାଉ ନା ଆମେ ତା ଉପରେ କିଛି ମାଟି ପକେଇକି ବେଦୀ କରିଥାଉ। ଯେମିତିକି ମୁଁ ଏଇଟା ଦେଖାଉଛି, ଏଇଟା ଗୋଟେ ମେଡ଼ିସିନ ଖୋଳ, ଏଇଟା ଗୋଟେ ମେଡ଼ିସିନ କଭର। ଏଥିରେ କ'ଣ ଅଛି ନା ଏଇଟା କ'ଣ ହେଇଛି ନା ଏଇଟା ଆମର ଯଦି ଖାତାଟା ଯଦି ଆମର ଗୋଟେ ମାଟି ହୁଏ, ତ ଏଇଟା କ'ଣ ହେଇଛି ନା ମାଟି ଉପରୁ ଟେକିକି ଅଛି ବା କିଛି ଉଞ୍ଚାରେ ଅଛି। ୟାର କ'ଣ ହେଇଛି ନା ପୃଷ୍ଠତଳ କହିଛନ୍ତି। ୟାର ପୃଷ୍ଠତଳ କି ହେବ ନା ଏ ପାଖ, ଏ ପାଖ, 2, 3, 4, ଇଏ 1, 5। ତ ବେଦୀର କେତେଟା ପୃଷ୍ଠତଳ ଥାଏ? ବେଦୀର ଥାଏ 5ଟି ପୃଷ୍ଠତଳ। ତ ଆମର ବେଦୀର କ'ଣ କହିଛନ୍ତି ନା କ୍ଷେତ୍ରଫଳ ଦେଇଛନ୍ତି 80 ବର୍ଗ ମିଟର। ତ ବେଦୀର ପୃଷ୍ଠ ତଳର କ୍ଷେତ୍ରଫଳ ସମାନ କେତେ ଦେଇଛନ୍ତି? 80 ବର୍ଗ ମିଟର। ଆମେ କ'ଣ ଜାଣିଲେ ନା ଏଇ ଯେଉଁ ପୃଷ୍ଠତଳ 5ଟି ପାଖ ଅଛି, ତାର ଏହାର ଏକ ପାର୍ଶ୍ୱର କ୍ଷେତ୍ରଫଳ ସମାନ କେତେ ହେବ? ପାଞ୍ଚଟିର, ମାନେ ଏଇ ଯେଉଁ 5ଟି ପାର୍ଶ୍ୱ ହେଉଛି, ଏ ତଳଟା ଛାଡ଼ିଦିଅ, ଏ ତଳଟା ଛାଡ଼ିକି ବାକି ରହୁଛି ଆଗ ପଛ, ସାଇଡ଼୍ ସାଇଡ଼୍ ଏବଂ ଉପର। ଇଏ ହେଉଛି କେତେ? ପାଞ୍ଚଟି ପାର୍ଶ୍ୱ। ପାଞ୍ଚଟି ପାର୍ଶ୍ୱ କ୍ଷେତ୍ରଫଳ ହେଉଛି କେତେ? 80। ଏକ ପାର୍ଶ୍ୱ କ୍ଷେତ୍ରଫଳ କେତେ ହେବ ନା 80 ହରଣ 5 ସମାନ କେତେ ହେଲା? ଇଏ ହେଉଛି 16 ବର୍ଗ ମିଟର। ଆଚ୍ଛା, ଏକ ପାର୍ଶ୍ୱ କ୍ଷେତ୍ରଫଳ କେତେ ଥାଏ? ଏକ ପାର୍ଶ୍ୱର କ୍ଷେତ୍ରଫଳ ସମାନ କେତେ ହେବ ନା ବାହୁର ବର୍ଗ ସମାନ କେତେ ହେଉଛି? 16। ତାହେଲେ ବାହୁ ସମାନ କେତେ ହେବ? ତାହେଲେ ବାହୁ ସମାନ କେତେ ହେବ? ବାହୁ ସମାନ 16ର ବର୍ଗମୂଳ ସମାନ ହେଉଛି 4 ମିଟର। ତାହେଲେ ଏହାର ପାର୍ଶ୍ୱର ଦୈର୍ଘ୍ୟ କେତେ? 4 ମିଟର। 14 ନମ୍ବର କହିଛନ୍ତି, ମହେଶ ଗୋଟିଏ କାମକୁ 12 ଦିନରେ, ରାଜେଶ ତାହାକୁ 15 ଦିନରେ କରନ୍ତି। ପ୍ରଥମେ ମହେଶ କିଛି ଦିନ କାର୍ଯ୍ୟ କରି ଚାଲିଗଲା ପରେ ରାଜେଶ ଉକ୍ତ କାର୍ଯ୍ୟକୁ ଶେଷ କଲା। ଯଦି କାର୍ଯ୍ୟଟି 13 ଦିନ ଶେଷ ହୋଇଥାଏ, କିଏ କେତେ ଦିନ କାର୍ଯ୍ୟ କରିଥିଲେ? ତ କ'ଣ କହିଛନ୍ତି? ମହେଶ ଆଉ ରାଜେଶ ଗୋଟିଏ କାମକୁ 13 ଦିନ ଶେଷ କରୁଛନ୍ତି। ମହେଶ ଓ ରାଜେଶ କାମଟିକୁ 13 ଦିନରେ ଶେଷ କରୁଛନ୍ତି। ଆମକୁ ଜଣା ନାହିଁ କିଏ କେତେ ଦିନ କରିଛନ୍ତି। ଦୁଇ ଜଣ ମିଶିକି 13 ଦିନରେ କାମଟିକୁ ଶେଷ କରୁଛନ୍ତି। ତ ଏଠି କ'ଣ କରିବା ନା ଜଣକୁ ଏକ୍ସ ଧରିବା। ଧରାଯାଉ ମହେଶ ଏକ୍ସ ଦିନରେ କାମଟି କରିଛନ୍ତି, ଏକ୍ସ ଦିନ କାମ କରିଛନ୍ତି। ତାହେଲେ ରାଜେଶ କେତେ ଦିନ କାମ କରିଛନ୍ତି? ରାଜେଶ ଦୁଇ ଜଣ ମିଶି 13 ଦିନ କାମ କରୁଛନ୍ତି। ତ ଯଦି ମହେଶ ଏକ୍ସ ଦିନ କରୁଛନ୍ତି, ତ ରାଜେଶ କେତେ ଦିନ କରିବେ ନା 13 ବିୟୋଗ ଏକ୍ସ ଦିନରେ, 13 ଦିନ, 13 ବିୟୋଗ ଏକ୍ସ ଦିନ କାମ କରୁଛନ୍ତି। ତାପରେ କ'ଣ କହିଛନ୍ତି ନା ମହେଶ ଗୋଟେ କାମକୁ 12 ଦିନରେ ଶେଷ କରନ୍ତି। ମହେଶ 12 ଦିନରେ କରନ୍ତି ଏକଟି କାମ। ମହେଶ ଏକ ଦିନରେ କେତେ କରିବେ? 1 ତ 12 ଅଂଶ। ମହେଶ ଏକ୍ସ ଦିନ କରୁଛନ୍ତି, ତ ଏକ୍ସ ଦିନରେ କେତେ କରିବେ ନା 1 ତ 12 ଗୁଣନ ଏକ୍ସ ସମାନ ଏକ୍ସ ତ 12 ଅଂଶ। ସେମିତି ରାଜେଶ କ'ଣ କରୁଛନ୍ତି ନା ରାଜେଶ ଗୋଟେ କାମକୁ 15 ଦିନରେ ଶେଷ କରନ୍ତି। ରାଜେଶ 15 ଦିନରେ କରନ୍ତି ଏକଟି କାମ।
ରାଜେଶ ଏକ ଦିନରେ କେତେ କରିବେ? 1 ତ 15 ଅଂଶ। ରାଜେଶ ଏଠି କେତେ ଦିନ କରୁଛନ୍ତି ନା ରାଜେଶ ଏଠି 13 ବିୟୋଗ ଏକ୍ସ ଦିନ କରିଛନ୍ତି, ସମାନ 1 ତ 15 ଗୁଣନ 13 ବିୟୋଗ ଏକ୍ସ ସମାନ ଏଇ ଉପରେ 1କୁ ଗୁଣି ଦିଅ, ତ ଇଏ କେତେ ହେଇଯିବ ନା 13 ବିୟୋଗ ଏକ୍ସ ବିଭକ୍ତ 15 ଅଂଶ। ତ ଇଏ ଯେଉଁ ଅଂଶ, ଇଏ ଏତିକି ଅଂଶ ଯେଉଁ କରିଛନ୍ତି, ଏ ଦୁଇଟା ଅଂଶ ମିଶିକି କେତେ ହେଉଛି ନା ଗୋଟିଏ କାମ ହେଉଛି। ତାହେଲେ ପ୍ରଶ୍ନ ଅନୁଯାୟୀ ଆମର କ'ଣ ହେଲା ନା ଏକ୍ସ ବିଭକ୍ତ 12 ଯୁକ୍ତ 13 ବିୟୋଗ ଏକ୍ସ ବିଭକ୍ତ 15 ସମାନ ହେଉଛି 1 ବା ଏକଟି କାମ। ୟାକୁ ଯଦି ଆମେ ସମାଧାନ କରିବା, ବାଁ ପଟେ ଦେଖ 12 15 ଦଶ ହେଉଛି 60, 12 ପଞ୍ଚା 60, ତେଣୁ 5 ଗୁଣନ ଏକ୍ସ ହେବ 5 ଏକ୍ସ ଯୁକ୍ତ 15 ଚଉ 60, ତ ଇଏ ହେଉଛି 13 ବିୟୋଗ ଏକ୍ସ ଗୁଣନ ହେଉଛି 4 ସମାନ ହେଉଛି 1। 60ଟାକୁ ଡାହାଣକୁ ନେଇଯାଅ, ବାଁ ପଟେ କିଏ ରହିବ ନା 5 ଏକ୍ସ ଯୁକ୍ତ 13 ଚଉ 52 ବିୟୋଗ 4 ଗୁଣନ ଏକ୍ସ ହେଉଛି ମାଇନସ୍ 4 ଏକ୍ସ ସମାନ 1 ଗୁଣନ 60 ହେଉଛି କେତେ ହେବ? 1 ଗୁଣନ ଏଠି 60 ବାଁ ପଟେ ହରଣ ହେଇଅଛି, ଡାହାଣ ପଟେ କ'ଣ ହେବ? ଗୁଣନ ହେବ, ଇଏ ହେଇଯିବ 60। ତାହେଲେ ବାଁ ପଟେ କିଏ ରହିବ? 5 ଏକ୍ସ ବିୟୋଗ 4 ଏକ୍ସ ହେଉଛି ଏକ୍ସ ସମାନ ଡାହାଣ ପଟେ 60 ରହିଲା, 52ଟା ବାଁ ପଟେ ଯୋଗ ହେଇକି ଅଛି, ଡାହାଣକୁ ଯାଇକି କ'ଣ ହେବ? ବିୟୋଗ, ବିୟୋଗ ହେଲା 52 ସମାନ ହେଲା 60 52 ହେଲେ 8। ତାହେଲେ ଏକ୍ସ ହେଲା ଆମର 8 ଦିନ। ତ 8 ଦିନ ଆମ କିଏ କରୁଛନ୍ତି ନା ମହେଶ କାମ କରୁଛନ୍ତି। ଏଇଟା ମହେଶ କାମ କରୁଛନ୍ତି 8 ଦିନ। ତାହେଲେ ରାଜେଶ କେତେ ଦିନ କାମ କରୁଛନ୍ତି? ରାଜେଶ କାମ କରୁଛନ୍ତି କେତେ ଦିନ? 13 ବିୟୋଗ 8 ବା 13 ବିୟୋଗ ଏକ୍ସ ସମାନ ହେଉଛି 13 ବିୟୋଗ 8 ସମାନ ହେଉଛି 5 ଦିନ। ତାହେଲେ ମହେଶ 8 ଦିନ କାମ କରୁଛନ୍ତି ଏବଂ ରାଜେଶ 5 ଦିନ କାମ କରୁଛନ୍ତି। 15 ନମ୍ବର କହିଛନ୍ତି 9x by 3 equal to 2 ହେଲେ ଏକ୍ସ ସମାନ କେତେ? ଏହାକୁ କାଟିଦିଅ, 3 3 9, 3 ଏକ୍ସ ସମାନ ହେଲା 2। ତାହେଲେ ଏକ୍ସ ସମାନ କେତେ ହେବ? 3ଟା ଡାହାଣକୁ ଯାଇକି କ'ଣ ହେବ? 2ରେ ହରଣ ହେଇଯିବ, 2 ବିଭକ୍ତ 3। ଏକ୍ସ ସମାନ କେତେ ହେଲା? 2 ବିଭକ୍ତ 3।
ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।